ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ, ତା ସହିତ ଏକ ଟ୍ରପ୍ ଲାଇନ୍ ବା ମୌସୁମୀ ନିମ୍ନଚାପ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଜାରି ରହିଛି। ବାଲେଶ୍ୱର ପାଖରୁ ନେଇକି ଭୁବନେଶ୍ୱର, ଭବାନୀପାଟଣା ପାଖରୁ ନେଇକି ବରଗଡ଼, ବିଭିନ୍ନ ଜିଲ୍ଲାମାନଙ୍କରେ, ତା ସହିତ କଟକ ପାଖରୁ ନେଇକି କେନ୍ଦୁଝର, କନ୍ଧମାଳ ପାଖରୁ ନେଇକି ଆପଣଙ୍କର କୋରାପୁଟ, ଯାଜପୁର ପାଖରୁ ନେଇକି ଝାରସୁଗୁଡ଼ା, ତା ସହିତ ଭବାନୀପାଟଣା ପାଖରୁ ନେଇକି ଭଦ୍ରକ, ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି। ଆଗକୁ ଏମିତି ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ଆହୁରି ବଢ଼ିଯିବ। କାହିଁକି ନା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ମଧ୍ୟ ନେଇଯିବ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଏଯାଏଁ ଲଘୁଚାପ ହେଇନାହିଁ, ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଲାଣି। ଲଘୁଚାପ ହେଲା ପରେ ଆହୁରି କେତେ ଅଧିକ ବର୍ଷା ଲାଗିକି ରହିବ, ଆପଣମାନେ ସମସ୍ତେ ଅନୁମାନ କରିପାରୁଥିବେ। ଜାଣିକି ରଖନ୍ତୁ, ସେଇ ବିଶେଷଜ୍ଞମାନେ ଯେଉଁମାନେ କହୁଥିଲେ କି ଦୁର୍ବଳ ଲଘୁଚାପ ହେବ, ଦୁର୍ବଳ ଲଘୁଚାପ ହେବ, ବର୍ତ୍ତମାନ ଦେଖନ୍ତୁ ଲଘୁଚାପ ହେଇନାହିଁ, କିନ୍ତୁ ଅବସ୍ଥା କ'ଣ ହେଲାଣି। ଆଗକୁ ଘୋଷଯାତ୍ରା ଅଛି 16 ତାରିଖରେ। ଯେହେତୁ ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, ବିଭିନ୍ନ ଏରିଆ ମାନଙ୍କରେ ଗମନାଗମନରେ ଅସୁବିଧା ସୃଷ୍ଟି ହୋଇପାରେ, ବିଭିନ୍ନ ଏରିଆ ମାନଙ୍କରେ ଟ୍ରାଫିକ୍ ସମସ୍ୟା ଦେଖିବା ପାଇଁ ମିଳିପାରେ। ସେଥିପାଇଁ ସରକାରଙ୍କୁ ବିନୀତ ଅନୁରୋଧ କି ସବୁଯାକ ଏରିଆରେ ବର୍ତ୍ତମାନ ଆଲର୍ଟ ଜାରି କରିବା ଆବଶ୍ୟକ। ତୁରନ୍ତ ରାସ୍ତାଘାଟର ଯେମିତି ଜଳ ନିଷ୍କାସନ କରାଯିବ, ସେଥିପ୍ରତି ଆଗେ ପ୍ରଥମ ପଦକ୍ଷେପ ନେବା ମଧ୍ୟ ଆବଶ୍ୟକ। ତା ସହିତ ଜାଣିକି ରଖନ୍ତୁ, କେବଳ ସେତିକି ନୁହେଁ, 18 19 ତାରିଖ ପର୍ଯ୍ୟନ୍ତ ତ ଲଗାଣ ବର୍ଷା, ପ୍ରବଳ ବର୍ଷା ପାଇଁ ଅଲରେଡ଼ି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଚେତାବନୀ ଜାରି କରିଦିଆଯାଇଛି। ସାରା ରାଜ୍ୟକୁ ଆସନ୍ତା 2 ଦିନ ପାଇଁ ଆପଣଙ୍କର ଯେଉଁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯିବା ସହିତ କିଛି କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା ଆପଣଙ୍କର କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଏରିଆ ମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଏମିତି ଲାଗିକି ରହିବ। ତା ସହିତ କେଉଁ କେଉଁ ଏରିଆ ମାନଙ୍କରେ ଏମିତି ବର୍ଷାଜନିତ ବହୁ କିଛି କ୍ଷୟକ୍ଷତି ଅସୁବିଧା ଦେଖିବା ପାଇଁ ମିଳିପାରେ। ପରେ ପରେ 19 ତାରିଖରେ ପୁଣି ଏକ ଲଘୁଚାପକୁ ନେଇକି କ'ଣ ବଡ଼ ଅପଡ଼େଟ୍ ଆସୁଛି, ତା ସହିତ ବହୁ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ଆଉ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାକୁ ନେଇକି ମଧ୍ୟ କ'ଣ ବଡ଼ ଅପଡ଼େଟ୍ ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ଆସୁଥିବା 19 ତାରିଖ ଲଘୁଚାପର ପ୍ରଭାବ ମଧ୍ୟ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ତରଫରୁ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲି ରାତି ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିଛି। ଠିକ୍ ଅଛି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର, ପୁରୀ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ବର୍ଷା ଲାଗିକି ରହିଛି। ଆଉ ଆଜି ସାରାଦିନ ପାଇଁ ସମସ୍ତେ ଜାଣିକି ରଖନ୍ତୁ, ବଡ଼ ଅପଡ଼େଟ୍, ଆଜି ସାରାଦିନ ପାଇଁ ବର୍ଷା ଲାଗିକି ରହିବ ବୋଲି ଚେତାବନୀ ଜାରି କରାଯାଇଛି। ତା ମାନେ କେତେବେଳେ ବର୍ଷାର ପରିମାଣ ଟିକେ କମିବ, ପୁଣି ବଢ଼ିଯିବ, ଟିକେ କମିବ, ପୁଣି ବଢ଼ିଯିବ। ବର୍ତ୍ତମାନ ବି ବିଭିନ୍ନ ଜିଲ୍ଲାମାନଙ୍କରେ, ବାଲେଶ୍ୱର, ଭଦ୍ରକ, ଯାଜପୁର, ବିଭିନ୍ନ ଜିଲ୍ଲାମାନଙ୍କରେ ବହୁ ଏରିଆ ମାନଙ୍କରେ ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ମଧ୍ୟ ପାସ୍ କଲାଣି। ଆଉ ଆଗକୁ ଏମିତି ପରିସ୍ଥିତି ଆହୁରି ସାଂଘାତିକ ମଧ୍ୟ ହେଇପାରେ, କାରଣ ମୂଷଳଧାରାରେ ବର୍ଷା ବର୍ତ୍ତମାନ ଢାଳୁଛି। ଅଧିକାଂଶ ସ୍ଥାନମାନଙ୍କରେ ବର୍ତ୍ତମାନ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଛି। ଯେଉଁମାନେ ଆସିକି ବଡ଼ ବଡ଼ ଭାଷଣ ଛାଡ଼ନ୍ତି, ଏଥର ଦୁର୍ବଳ ଲଘୁଚାପ ହେବ, ବର୍ଷା ହେବ ନାହିଁ, ଆଗରୁ ବହୁତ ଭାଷଣ ଦେଇକି ସମସ୍ତେ ଯାଇଛନ୍ତି କି 1877 ମସିହା ଭଳିଆ ମରୁଡ଼ି ପଡ଼ିବ, ପାଣି ଟୋପାଏ ପିଇବା ପାଇଁ ମିଳିବନି, ଜମି ଫାଟିକି ଆଁ କରିବ। ବର୍ତ୍ତମାନ ସେସବୁ ବିଶେଷଜ୍ଞ ଆଉ ଦେଖିବା ପାଇଁ ବର୍ତ୍ତମାନ ମିଳିବେ ନାହିଁ। ଆପଣମାନଙ୍କୁ କଣ୍ଟିନ୍ୟୁଅସଲି ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ କହି ଚାଲିଛି କି ଭୟଭୀତ ହେବାର ଆବଶ୍ୟକ ନାହିଁ, ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ପାଣିପାଗର ମିଜାଜ, ଯେଉଁଠି ମରୁଡ଼ି କହୁଛନ୍ତି ସେଠି ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ତା ମନ ଯଦି ଏଇଠି ବାତ୍ୟା ଲ୍ୟାଣ୍ଡଫଲ୍ କରିବା କଥା କୁହାହେଉଥିବ, ସେଠି ନ ହେଇକି ଯାଇକି 100 କିଲୋମିଟର ଦୂରରେ ହେବ। ଠିକ୍ ଅଛି, ତ ପାଣିପାଗକୁ ସେମିତି କନଫିଡେଣ୍ଟଲି ଆକଳନ କରିହେବ ନାହିଁ କି ପର୍ଟିକୁଲାରଲି ଏଇ ଜାଗାରେ ଏଇ ଦିନ ଏଇଆ ହେବ। ଠିକ୍ ଅଛି, ତ କେତେବେଳେ ବି ମିଜାଜ ଚେଞ୍ଜ ହେଇପାରେ। ଆଉ ଯେଉଁମାନେ ଆସିକି ବଡ଼ ବଡ଼ ଟିଭି ଶୋରେ ଆସିକି ଭାଷଣ ଦେଇଦିଅନ୍ତି କି ଏମିତି ହେଇଯିବ, ସେମିତି ହେଇଯିବ, ସିଏ ବର୍ତ୍ତମାନ ମୁହଁ ଦେଖେଇବେନି ଆଉ ଲୁଚିକି ବସିଥିବେ। ଠିକ୍ ଅଛି, ତାର କହିବା ମାନେ କି ଏମିତି ଡରାଇବା କିଛି ଆବଶ୍ୟକ ନଥିଲା କି ଏତେ ବଡ଼ ଭୟଙ୍କର ମରୁଡ଼ି ହେଇଯିବ କିମ୍ବା ଏଠି ଦୁର୍ବଳ ଲଘୁଚାପ ହେବ।
ଲୋକ ଭାବିଥିବେ ହଁ, ଦୁର୍ବଳ ଲଘୁଚାପ ତ ହେବ, ବର୍ଷା ପଡ଼ିବ ନାହିଁ। କିନ୍ତୁ ଯଦି ସଚେତନ ଠିକ୍ସେ କରାଯାଇଥାନ୍ତା, ବର୍ତ୍ତମାନ ବହୁ ଲୋକଙ୍କର ଜମିରେ ପାଣି ବର୍ତ୍ତମାନ ମାଡ଼ି ଚାଲିଯିବ, ବର୍ତ୍ତମାନ ଫୁଲ୍ ହେଇକି ରହିବ, ତଳା ପଚିକି ନଷ୍ଟ ହେବାର ସମ୍ଭାବନା ରହିଛି। ତ ଯଦି କୁହାଯାଇଥାନ୍ତା କି ପ୍ରବଳ ବର୍ଷା ସମ୍ଭାବନା ଅଛି, କେତେବେଳେ କିଏ ପାଣି ପାସ୍ କରିବାର ବ୍ୟବସ୍ଥା ରଖିଥାନ୍ତା, କିଏ ପାଇପ୍ ଲଗେଇକି ତାକୁ ପାଇପ୍ ଖଣ୍ଡେ ହିଡ଼ ତଳେ ରଖିଥାନ୍ତା, ସେ ପାଣି ପାସ୍ କରିଯାଇଥାନ୍ତା, କିଏ ଘାଇ କାଟିକି ରଖିଥାନ୍ତା, ପାଣି ପାସ୍ କରିଯାଇଥାନ୍ତା, ବୁଝିଲେ କି? ତ ଏମିତି କନଫିଡେଣ୍ଟଲି କହିବା କଥା ନୁହେଁ କି ଏଇଆ ହେବ କି ସେଇଆ ହେବ। IMD DG doctor Mrutyunjay Mohapatra ସବୁବେଳେ ଗୋଟେ କଥା ତାଙ୍କର ଲକ୍ଷ୍ୟ କରିଥିବେ, ଏଇଆ କୁହନ୍ତି, ଲଘୁଚାପ ସୃଷ୍ଟି ହେଇପାରେ, ଅବପାତରେ ପରିଣତ ହେଇପାରେ, ବାତ୍ୟାର ରୂପ ନେଇପାରେ। କିନ୍ତୁ କନଫିଡେଣ୍ଟଲି ସେ କେବେ କୁହନ୍ତିନି କି ଲଘୁଚାପ ହେଇଯିବ, ଅବପାତ ହେଇଯିବ, ବାତ୍ୟା ହେଇଯିବ, ଏଇ ଜାଗାରେ ମାଡ଼ ହେବ। ମାଡ଼ ହେଲା ବେଳେ ବି କହିଥାନ୍ତି କି ଏଇ ଜାଗାରେ ମାଡ଼ ହେବାର ସମ୍ଭାବନା ଅଛି କିମ୍ବା ହେଇପାରେ। ଠିକ୍ ଅଛି। ତ ବିଶେଷଜ୍ଞମାନଙ୍କୁ କମ୍ ସେ କମ୍ କିଛି ଶିଖିବା କଥା ସେମାନଙ୍କ ପାଖରୁ। ଆଚ୍ଛା, ଜାଣିକି ରଖନ୍ତୁ, ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଗିକି ରହିବ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ଆଉ ପୁରୀ ପାଇଁ ନିହାତି ଚେତାବନୀ ଜାରି କରାଯିବା ଆବଶ୍ୟକ, ଏଇଥିପାଇଁ କି ଘୋଷଯାତ୍ରା ପୁରୀରେ ଅଛି ଆଉ କଟକ, ଭୁବନେଶ୍ୱର, ପୁରୀ ରୋଡ଼ ସମ୍ପୂର୍ଣ୍ଣ ମାତ୍ରାରେ ଜାମ୍ ରହିବ। ଏମିତି ବି ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ରାସ୍ତାଘାଟ ଜାମ୍ ରହିବ, ଟ୍ରାଫିକ୍ ସମସ୍ୟା ଉପୁଜିପାରେ, ତା ସହିତ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠାଏ ପାଣି ଜମିପାରେ। ଆଉ ବହୁ ଲୋକ ଯେଉଁମାନେ ବି ମହାପ୍ରଭୁଙ୍କ ଦର୍ଶନ ପାଇଁ ଘୋଷଯାତ୍ରାକୁ ଆସୁଥିବେ, ବହୁ ଲୋକ ହଇରାଣ ହରକତ ମଧ୍ୟ ହେଇପାରନ୍ତି। ତ ସେଥିପାଇଁ ଅଲରେଡ଼ି SRC ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, BDO ତହସିଲଦାରମାନଙ୍କୁ ସ୍ଥିତିକୁ ନଜର ରଖି ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ସବୁଯାକ ଡ୍ରେନେଜ୍ ବ୍ୟବସ୍ଥା ସୁଦୃଢ଼ କରିବା ସହିତ ଅଣ୍ଡରପାସ୍ ମାନଙ୍କରେ ହେଉ କିମ୍ବା ରାସ୍ତାଘାଟରୁ ପାଣି କେମିତି ସଫା ହେବ, ସେ ପାଇଁ ୱାଟର ପମ୍ପ ସାହାଯ୍ୟରେ ତୁରନ୍ତ ପାଣି ନିଷ୍କାସନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜାଣିକି ରଖନ୍ତୁ, ଆପଣମାନେ କିନ୍ତୁ ନିହାତି ସତର୍କ ସଚେତନ ରୁହନ୍ତୁ। ଏଇଥିପାଇଁ ପୁଣି ଗତ ଲଘୁଚାପ ଭଳି ଏ ଲଘୁଚାପରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଯୋଗୁଁ ବହୁ ଏରିଆ ମାନଙ୍କରେ କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ। ବହୁ ଏରିଆ ମାନଙ୍କରେ କାନ୍ଥର ଯେଉଁ ଆପଣଙ୍କର ମାଟି କାନ୍ଥ ଧସିପାରେ। ବହୁ ଏରିଆ ମାନଙ୍କରେ ଦୁର୍ବଳ ପାଚେରୀ ଭାଙ୍ଗିକି ଖସିପାରେ। ବହୁ ଏରିଆ ମାନଙ୍କରେ ଦୁର୍ବଳ ପୋଲ ମଧ୍ୟ ଭାସିପାରେ। ସେ ପାଇଁ ନିହାତି ସଚେତନ ରହିବେ। ପାଣି ଜମିବା ଯୋଗୁଁ କେଉଁଠି ଖୁଣ୍ଟି ଗଡ଼ିପାରେ, କେଉଁଠି ଗଛ ମଧ୍ୟ ଗଡ଼ିପାରେ, ସେ ପାଇଁ ମଧ୍ୟ ସଚେତନ ରହିବେ। ତା ସହିତ ଆପଣ ସମସ୍ତଙ୍କ ରିକ୍ୱେଷ୍ଟ, ଗତ ଲଘୁଚାପରେ ମଧ୍ୟ ବହୁ ଜଣ ଭାସି ଯାଉଥିଲେ। କିଏ ଜାଳ ସାଉଁଟିବାକୁ ଯାଇ ଭାସି ଯାଉଥିଲା, ଉଦ୍ଧାର କରାଗଲା। କିଏ ବାଇକ୍ ନେଇକି ପାଣିରେ ପଶିକି ଯାଉଥିଲା, ଉଦ୍ଧାର କରାଗଲା। କିଏ ଭାସି ମଧ୍ୟ ଗଲା, କିଏ ରିଲ୍ସ କରୁଥିବା ବେଳେ ଭାସିଗଲା, କିଏ ଡ୍ରେନ୍ରେ ଭାସିଗଲେ। ତ ଆପଣମାନଙ୍କୁ ସମସ୍ତଙ୍କ ରିକ୍ୱେଷ୍ଟ, ଆପଣମାନେ ଟିକେ ସଚେତନ ହୁଅନ୍ତୁ। ଏମିତି ଅମାନିଆ ହୁଅନ୍ତୁ ନାହିଁ କି ବାଇକ୍ ନେଇକି ପଶିକି ପଳେଇଯିବା, ଟିକେ ତ ପାଣି ସୁଅ ପଡ଼ୁଛି, କ'ଣ ହେବ, ଏମିତି ଭାବନ୍ତୁ ନାହିଁ। ପାଣି ସୁଅ ପଡ଼ିଲା ମାନେ ଜୀବନ ଚାଲିଯିବ। ଆପଣମାନେ ସଚେତନ ହେଇଯାଆନ୍ତୁ। ଆପଣମାନେ ନିହାତି ଟିକେ ଆଲର୍ଟ ରୁହନ୍ତୁ। ତା ସହିତ ରିଲ୍ସ ଫିଲ୍ସ ବର୍ତ୍ତମାନ କରନ୍ତୁ ନାହିଁ। ଟିକେ ଲାଇକ୍ ଭ୍ୟୁ ଚକରରେ ଜୀବନ ଚାଲିଯିବ, ସେଥିପାଇଁ ମଧ୍ୟ ନିହାତି ସଚେତନ ରୁହନ୍ତୁ। ତା ସହିତ ଆପଣଙ୍କର ବହୁ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଯଦି ପାଣି ଜମିଥିବ, ଦେଖିକି ଯିବା ଆସିବା କରନ୍ତୁ, କାରଣ କେଉଁଠି ଗାତ ଥିବ, କେଉଁଠି ଖାଲ ଥିବ, କେଉଁଠି ଡ୍ରେନ୍ ଥିବ, ଜଣାପଡ଼ିବ ନାହିଁ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ, ଅଭିଭାବକମାନଙ୍କୁ ରିକ୍ୱେଷ୍ଟ। ଆଉ ତା ସହିତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଯୋଗୁଁ ବହୁ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରହିବେ। ସନ୍ଧ୍ୟା ଭିଡ଼ିଓରେ ଜାଣିବା ଲଘୁଚାପଟି ଆହୁରି କେତେ ଅଧିକ ଘନୀଭୂତ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ବର୍ଷା କରାଇବ, ଘୋଷଯାତ୍ରା ପାଇଁ ଆଉ କ'ଣ ରୋଡ଼ ମ୍ୟାପ୍ ସରକାର ଜାରି କରୁଛନ୍ତି ବର୍ଷାକୁ ଦୃଷ୍ଟିରେ ରଖି। ତା ସହିତ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କେତେ ପ୍ରବଳ ବର୍ଷା ଲାଗିକି ରହିବ। ଯଦି ଘୋଷଯାତ୍ରାକୁ ଆସିବା ପାଇଁ ଚାହୁଁଥିବେ, ତାହେଲେ ଟାଇମିଂ ଠିକ୍ କ'ଣ ରଖିବା ଆବଶ୍ୟକ, ଯେଉଁଥିପାଇଁ କି ବର୍ଷା ମାଡ଼ ଆପଣମାନେ ବିଶେଷ ଖାଇବେ ନାହିଁ। ସବୁ ଜାଗାର ଅପଡ଼େଟ୍ ପରବର୍ତ୍ତୀ ଯେଉଁ ସନ୍ଧ୍ୟା 6:45 ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ସେ ପାଇଁ ମଧ୍ୟ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରି ରଖନ୍ତୁ। ତୁରନ୍ତ ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।